ନବ ଦାସ ତ ଆଜିକୁ 2 ବର୍ଷ ହେବ ମରିଯାଇଛନ୍ତି, ମାରି ଦିଆଯାଇଛି, ଗୁଳି କରିକି ତାଙ୍କୁ ମାରି ଦିଆଯାଇଛି। କିନ୍ତୁ ନବ ଦାସଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ଗୋଟେ କନକ୍ଲୁଜନରେ ପହଞ୍ଚି ପାରିନାହାନ୍ତି ଯେ କେମିତି ନବ ଦାସକୁ ମାରିଦେଲା କିଏ ଏବଂ କାହିଁକି ମାରିଲା। କିଛି ପୁରୁଣା ଶତ୍ରୁ ଥିଲେ କି ରାଜନୈତିକ ଶତ୍ରୁ ଥିଲେ କି ଏମିତି କ'ଣଟା ଥିଲା ତା ଭିତରେ ଯେ ସେ କଥାର ଖୁଲାସା କରୁଛି ସିବିଆଇ। ଏପଟ ଦେଖିବାକୁ ଗଲେ ନବ ଦାସଙ୍କ ପରିବାର ବର୍ତ୍ତମାନ ଭୟଭୀତ। କେଉଁଥିପାଇଁ ଭୟଭୀତ? ନବ ଦାସକୁ ଯେଉଁମାନେ ମାରିଛନ୍ତି ବା ଯେଉଁମାନଙ୍କ ପ୍ରରୋଚନାରେ ନବ ଦାସ ମରିଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ବର୍ତ୍ତମାନ ପୁଣି ପ୍ରି ପ୍ଲାନିଂ କରୁଥାଇ ପାରନ୍ତି ଯେ ନବ ଦାସର ପରିବାରକୁ ନିଶ୍ଚିହ୍ନ କରିଦେବା ପାଇଁକି, ନବ ଦାସର ପରିବାରକୁ ପୁରାପୁରି ଉଡ଼େଇ ଦେବା ପାଇଁ ବା ନବ ଦାସର ପରିବାରକୁ ସେମାନେ ଛିନ୍ଭିନ୍ନ କରିଦେବା ପାଇଁ ଏ ପ୍ରକାର ଯୋଜନା ତାଙ୍କ ପ୍ରତି ଥାଇପାରେ। କଥା ହେଉଛି କ'ଣ ଯେ ୟାର ସତ୍ୟାସତ ତ ଖୁବ୍ ନିକଟରେ ଖୁଲାସା ହେବ, କିନ୍ତୁ ଏବେ ବର୍ତ୍ତମାନ ନବ ଦାସଙ୍କ ପରିବାର ବି ଚିନ୍ତାମଗ୍ନ। ବହୁତ କଥା ମନ ଭିତରେ ଭାଳେଣି ପଡ଼ିଛି, ସବୁ କଥା ସେ କହୁନାହାନ୍ତି, ବହୁତ କଥା ଲୁଚଉଛନ୍ତି ଯେ ପ୍ରକୃତରେ କଥା ଯଦି ନବ ଦାସଙ୍କ ପରିବାର, ନବ ଦାସ ଝିଅ କି ନବ ଦାସଙ୍କର ସହଧର୍ମିଣୀ, ତାଙ୍କ ପୁଅ, ଏ କଥା ଯଦି ଏମାନେ ସିବିଆଇ ଆଗରେ ଖୁଲାସା କରିବେ, ତାହେଲେ ତାର କିଛି ସୁଫଳ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ବର୍ତ୍ତମାନ ଏ ପରିବାରଟି ଭୟାକୁଳ, ଭୟଭୀତ, କାଳେ ଆମ ଉପରେ ଆଟାକ୍ ହେଇପାରିବ କି ବା ଆମ ପ୍ରତି କିଏ ଶତ୍ରୁ ରଖିଛି କି? ଏମିତି ବହୁତ ଯଦି ଇତିହାସକୁ ଦେଖାଯାଏ, ଗୋଟେ ପରିବାରକୁ ନିଶ୍ଚିହ୍ନ କରିଦେଇଛନ୍ତି। ଶତ୍ରୁତା ଚାହିଁ ଗୋଟେ ପରିବାରକୁ ନିଶ୍ଚିହ୍ନ କରିଦିଏ, ଗୁଡ଼େଇ ଗୁଡ଼େଇ ଗୋଟେ ପରିବାରକୁ ମାରି ଦେଇଛନ୍ତି। ଏ କଥା ଆପଣମାନେ ନିଶ୍ଚୟ ଆପଣ ଜାଣିଥିବେ। ଠିକ୍ ସେହିପରି ନବ ଦାସଙ୍କ ପରିବାର ପ୍ରତି ବର୍ତ୍ତମାନ କ'ଣ ବିପଦ ରହିଛି, କାହିଁକି ବିପଦ ରହିବ? ଯଦି ନବ ଦାସ କ୍ଷତି କଲେ, ନବ ଦାସ ତ ମାରିଦେଲେ। ନବ ଦାସ ଯଦି କ୍ଷତି କରିଥିଲେ, ନବ ଦାସ ଯେ କାହାର ଖାଇଥିଲେ କି ଧାରିଥିଲେ, କ'ଣ ଯାହାକି ତାଙ୍କ ପରିବାର ଥିଲା, ତାଙ୍କୁ ତ ବିଦା କରିଦେଲେ। ଏବଂ ପରିବାରଟି ଉପରେ କାହିଁକି ଆପଣଙ୍କର ନଜର ରହିଛି? ସେ ପରିବାର କ'ଣ ଏମିତି ଦୋଷ କରିଛି ଯେ ନବ ଦାସର ପରିବାରକୁ ଆପଣ ଟାର୍ଗେଟ କାହିଁକି କରିଛନ୍ତି? ତାର ଉଦ୍ଦେଶ୍ୟ କ'ଣ ଆଉ କେଉଁମାନେ? ନିଶ୍ଚିତ ଭାବରେ ଯେଉଁମାନେ ନବ ଦାସକୁ ହଟେଇଛନ୍ତି, ଯେଉଁମାନେ କୁଚକ୍ରାନ୍ତ ରହିଛି, ସେଇମାନଙ୍କ ଟାର୍ଗେଟରେ ନବ ଦାସଙ୍କ ପରିବାର, ଯେଉଁଟାକି ସେମାନେ ବହୁତ ଭୟଭୀତ ଏବଂ ସୁରକ୍ଷା ଚାହୁଁଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.